ନୂଆ ପପିଟେ ଆଣିଲେ ନୂଆ ଛୁଆ ପରି ତାକୁ କେୟାର ନେବାକୁ ପଡ଼ିବ, କାରଣ ସେ ମା ପାଖରୁ ଆସିଥିବ, ତେଣୁ ତାର ହାବିଟ୍ ଥିବ ମାଠୁ କ୍ଷୀର ଖାଇବା। ତେଣୁ ଆମେ ଆମର ଘରର ଖାଦ୍ୟ ବା ବାହାର କମର୍ସିଆଲ ଫୁଡ଼୍ ଦେବା। ସେ ମା କୋଳରେ ଶୋଉଥିଲା, ମା କୋଳର ଉଷ୍ମତା ଦେଇପାରିଲା ବେଳେ ଗୋଟେ ବେଡ଼ିଂ ପ୍ରିପେୟାର କରିବା ଦରକାର। ସେ ଏକୁଟିଆ ରହୁଥିଲା ମା ପାଖରେ, ଆମ ପାଖରେ ହ୍ୟୁମାନିଟାଇଜେସନ୍ ହେବା ଦରକାର। ସେଥିପାଇଁ ବହୁତ କେୟାର ନେବା ନିହାତି ଆବଶ୍ୟକ। ପ୍ରଥମେ ନୂଆ ପପିଟି ଆସିଲେ ପ୍ରଥମେ ତାକୁ ଟିକେ ଗ୍ଲୁକୋଜ୍ ପାଣି କିମ୍ବା ORS ପାଣି ଟିକେ ଦେବା ପିଇବାକୁ। ତା ସାଥିରେ ଟିକେ ଅଳ୍ପ ଅଳ୍ପ ଖେଳିବା, ବେଶୀ ଖେଳିବାନି। ଏବଂ ତାକୁ ଯେମିତି ହ୍ୟୁମାନ୍ ବେବିର ଗୋଟେ ସେରେଲାକ୍ ଫୁଡ଼୍, ନାନ୍ ଫୁଡ଼୍ ଆସୁଛି, ସେଇଭଳିଆ ପପିର କମର୍ସିଆଲ ଫୁଡ଼୍ ପ୍ରଥମେ ଟିକେ ଆରମ୍ଭ କର। କାରଣ ଆମ ହୋମ୍ ମେଡ଼୍ ଫୁଡ଼୍ ଖାଇ ହଜମ କରିବା ଶକ୍ତି ତାର ନଥିବ, କିମ୍ବା ପପିମାନେ ଗାଈ କ୍ଷୀର ହଜମ କରିପାରନ୍ତି ନାହିଁ। ତେଣୁ ଆମେ ଗାଈ କ୍ଷୀର ନ ଦେବା ଉଚିତ। ତେଣୁ ପପିମାନଙ୍କର ମିଳୁଥିବା ଖାଦ୍ୟ ଯେମିତି ସାମୋଲାକ୍ ହଉ, ମିଲ୍କୋପେଟ୍ ହଉ, ଏଇଭଳିଆ ବେବି ଡଗ୍ ମିଲ୍କ ହଉ, ତେଣୁ ପପିର ବୟସକୁ ଦେଖି ଆମେ ପ୍ରଥମେ ତାର ସେ ପ୍ରକାର ଖାଦ୍ୟ ଆରମ୍ଭ କରିବା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଏଇ ଖାଦ୍ୟ କଷ୍ଟଲି ଅଟେ। ଆମେ ଆମର ଘର ଖାଦ୍ୟ ଆରମ୍ଭ କରିବା। ପ୍ରାୟତଃ 3 ମାସ ପର୍ଯ୍ୟନ୍ତ, 2 ମାସ 2.5 ମାସ ପର୍ଯ୍ୟନ୍ତ ଆମକୁ ଏଇ କମର୍ସିଆଲ ଫୁଡ଼୍ ଉପରେ ଡିପେଣ୍ଡ କରିବାକୁ ପଡ଼ିଥାଏ। 2 ମାସ ପରେ ଆମେ ଆମର ଘରର ଖାଦ୍ୟ ଯେପରିକି ଗାଜର, ଅମୃତଭଣ୍ଡା ସିଝା ପ୍ରଥମେ ଆରମ୍ଭ କରିବା। ତାପରେ ଚାଉଳ ଟିକେ ମିଶାଇ ଭାତ କରିବା, ତାପରେ ଖେଚୁଡ଼ି କରିବା। ଗାଜର, ଅମୃତଭଣ୍ଡା, ଚାଉଳ, ହଳଦୀ ପକାଇବା। ପପିର ଖାଦ୍ୟରେ ଆମେ ଲୁଣ, ତେଲ, ଚିନି, ସ୍ପାଇସେସ୍ ପକାଇବା ଉଚିତ ନୁହେଁ। ସିଝା ସେମାନେ ଖାଆନ୍ତି। ତେଣୁ ଯେତେବେଳେ ପପିଟି ବଡ଼ ହୋଇଯାଏ, ଆମେ ଆମର ଘର ଖାଦ୍ୟ ହୋମମେଡ଼୍ ଫୁଡ଼୍ ଆମେ ମେଣ୍ଟେନ୍ କରିପାରିବା। ଆମେ ଯେହେତୁ କାନାଇନ୍ ବୋଲି କହୁଛନ୍ତି, ମାନେ କାନାଇନ୍ ଟୁଥ୍ ଅଛି, ଆମ ମନରେ ଆସିବ ଯେ ନିଶ୍ଚୟ ଆମିଷ ଖାଇବା ଦରକାର। କିନ୍ତୁ ଆମିଷ କ'ଣ କରେ, ଏ କାନାଇନ୍ ଟୁଥ୍ ଅଛି ଯେଉଁଟା ଟାଣ ଟୁଥ୍ଟା ଆମ ମାଂସକୁ ଛିଡ଼େଇ ଖାଇବା ପାଇଁ ଥାଏ, କଞ୍ଚା କଞ୍ଚା ମାଂସ। ସେମାନେ ଆମେ ତ ବର୍ତ୍ତମାନ ସିଝା ବଏଲ୍ଡ କରିକି ଦେଉଛେ, ତେଣୁ ଏ କାନାଇନ୍ ଟୁଥ୍ରେ ଏତେ ଆବଶ୍ୟକ ନାହିଁ। ଆମେ ତାକୁ ନନଭେଜ୍ରେ ରଖିପାରିବା, ଭେଜ୍ରେ ମଧ୍ୟ ରଖିପାରିବା। କିନ୍ତୁ ତାଙ୍କର ଗ୍ରୋଥ୍ ପାଇଁ ପ୍ରୋଟିନ୍ ସୋର୍ସ ଦରକାର। ଯଦି ନନଭେଜ୍ ଦେଇପାରୁନେ, ଭେଜ୍ ଦେଲାବେଳେ ଆମେ ଡାଲି, ସୋୟାବିନ୍ ଏଭଳିଆ ପ୍ରୋଟିନ୍ର ସୋର୍ସ ତାଙ୍କୁ ଖାଇବାକୁ ଦେଇପାରିବା। ତେଣୁ ଖାଦ୍ୟ ହେଲା ମୁଖ୍ୟତଃ। ପ୍ରଥମେ ପପି ଆସିଲା ବେଳେ ଅଳ୍ପ ଅଳ୍ପ ପରିମାଣର ଖାଦ୍ୟ ଫ୍ରିକ୍ୱେନ୍ସି 5 ଥର 6 ଥର ଦେବା ଦରକାର। କାରଣ ଅଧିକ ଖାଦ୍ୟ ଯେତେବେଳେ ମା ପାଖରୁ ଆସିଛି କିମ୍ବା ଗୋଟେ କୌଣସି ଜାଗାରୁ କିଣା ହେଇ ଆସିଛି, ସିଏ କ'ଣ ଖାଇବାକୁ ଦେଉଥିଲା, ଆମେ କ'ଣ ଦେଉଛେ, ସେ କେତେ କ୍ୱାଣ୍ଟିଟି ଦେଉଥିଲା, ଆମେ କେତେ କ୍ୱାଣ୍ଟିଟି, ତେଣୁ ଆକୁ ଜାଣିବା ପାଇଁକା ଆମେ ତା'ର ହଜମ ଶକ୍ତିକୁ ଅନୁମାନ କରି ଅଳ୍ପ ପରିମାଣ ଖାଦ୍ୟ ବାରମ୍ବାର ଦେବା ଦରକାର। ନଚେତ୍ ଇନଡାଇଜେସନ୍, ଡାଇରିଆ, ଭୋମିସନରେ ସେ ଆକ୍ରାନ୍ତ ହେବ, ଯାହାଦ୍ୱାରା କି ଗ୍ରୋଥ୍ କମିଯିବ, ହସ୍ପିଟାଲାଇଜେସନ୍ ହେବ, ଖର୍ଚ୍ଚ ବଢ଼ିବ, ମେଣ୍ଟାଲ ଆଗୋନି ବଢ଼ିବ। ପରିବେଶ ହେଉଛି ତାର ସବୁବେଳେ ଗୋଟେ ପପିଟିର ନର୍ମାଲ ବଡି ଟେମ୍ପରେଚର ହେଉଛି 100.5 to 101, ଯେଉଁଟା ହ୍ୟୁମାନ୍ ବିଙ୍ଗସର 98.4। ତେଣୁ ଆମେ ଯେତେବେଳେ ତା ପପିଟିକୁ ଧରିବା ସବୁବେଳେ ଉଷୁମ ଲାଗିବ। ସେଥିପାଇଁକା ତାର ବଡି ୱେଟ୍କୁ କଣ୍ଡ୍ୟୁସିଭ୍ ହେଲା ଭଳିଆ ଆମେ ଗୋଟେ ଏନଭାୟରମେଣ୍ଟ ସୃଷ୍ଟି କରିବା। କେତେ ଆମେ କରୁଛେ, ବେଡ଼୍ ଗୋଟେ କିଣି ଦେଉଛେ, ବେଡ଼୍ରେ ଶୋଉଛି, ନଚେତ ନାହିଁ ଆମ ଖଟରେ ଶୋଉଛି। କିଛି ନ କରିପାରିଲେ ଆମେ ଗୋଟେ କାର୍ଟୁନରେ କିଛି ଗଦି ପକେଇକି ତାକୁ ଆମେ ରଖିପାରିବା। ଏବଂ ଯେହେତୁ ଝାଡ଼ା ପରିସ୍ରା ବାରମ୍ବାର ସେ କରିବେ, କାରଣ ସେମାନେ ତ ଜାଣିନଥିବେ ଛୋଟ ପପି ବାହାରକୁ ଯାଇ ଝାଡ଼ା ପରିସ୍ରା କରିବା, ତେଣୁ ତାଙ୍କର ବେଡ଼ିଂଟା ସବୁବେଳେ ଚେଞ୍ଜ, ପେପର ପକେଇକି ହଉ, କପଡ଼ା ପକେଇକି ତାକୁ ରଖିକି ଆମେ ବାରମ୍ବାର ଚେଞ୍ଜ କରିପାରିବା। କିଛି ଲୋକ ଆଣିକି ଗୋଟେ କେଜ୍ ରଖୁଛନ୍ତି, କେଜ୍ଟା ହେଲା ବନ୍ଦୀ ଜୀବନ। ସେମାନେ ବନ୍ଦୀ ଜୀବନ ଭଲ ନୁହେଁ, ଫ୍ରି ଲାଇଫ୍ ସେମାନଙ୍କ ଦରକାର। ତେଣୁ ପପିଟିଏ କିଣିଲେ ସେ ଘରେ ବାରମ୍ବାର ପରିସ୍ରା କରିବ। ଝାଡ଼ା କରିବା ପାଇଁକା ଆମକୁ ତାକୁ ଶିକ୍ଷା ଦେବା ଦରକାର। ପ୍ରାୟତଃ ଖାଇସାରିଲା ପରେ ଷ୍ଟୁଲ୍ ପାସ୍ କରନ୍ତି। ଖାଇସାରିଲା ପରେ ଆମେ ଟେକିକି ନେଇକି ବାହାରର ଯେଉଁ ଜାଗାରେ ସେମାନଙ୍କ ଝାଡ଼ାକୁ ଆମେ ଟ୍ରେନିଂ ଦେବ, ସେଇ ଜାଗାରେ ଆମେ ଛାଡ଼ିଦେବା ଉଚିତ, ଯାହାଦ୍ୱାରା କି ସେ ଅଳ୍ପ ଦିନ ଭିତରେ ଶିଖିଯିବ ଯେ ଆମେ ଖାଇସାରିଲା ପରେ ଯେତେବେଳେ ଟଏଲେଟ୍ ଲାଗୁଛି ସେ ବୋବେଇବ କିମ୍ବା ସେ ଜାଗା ଦୌଡ଼ି କରିବ। ଏବଂ କିନ୍ତୁ ଅପ୍ ଟୁ 5 ମାସ 6 ମାସ ପର୍ଯ୍ୟନ୍ତ ସେ ବାରମ୍ବାର ପରିସ୍ରା କରନ୍ତି। ପରିସ୍ରା ପାଇଁ ଆମକୁ ଟିକେ ଅପେକ୍ଷା କରିବାକୁ ପଡ଼ିବ। ଯେଉଁମାନେ ହେୟାରୀ ବ୍ରିଡ୍ସ, ଯେଉଁମାନଙ୍କର ରୁମ ବଡ଼ ଅଛି, ସେମାନଙ୍କୁ ଗ୍ରୁମିଂ ବହୁତ ଏସେନ୍ସିଆଲ। ନନ୍ ହେୟାରୀ ବ୍ରିଡ୍ସ ମଧ୍ୟ ବହୁତ ଏସେନ୍ସିଆଲ, କାରଣ ଆମେ ଗ୍ରୁମିଂ ପ୍ରାୟତଃ କମ୍ ପାନିଆରେ କରିବା ଉଚିତ। ଯେଉଁ ପାନିଆର ଦାନ୍ତ ଗୁଡ଼ିକ ରାଉଣ୍ଡେଡ଼ ଷ୍ଟ୍ରକ୍ଚର ଥିବ, ତାକୁ ଆମେ ଦେହରେ ଚଲେଇଲେ ବ୍ଲଡ଼ ସର୍କୁଲେସନ୍ ବଢ଼ିବ, ସ୍କିନ୍ ଲଷ୍ଟର ହେବ, ସ୍କିନ୍ ଭଲ ରହିବ, ହେୟାର ଗ୍ରୋଥ୍ ଭଲ ହେବ ଏବଂ ଯେଉଁ ରୁମ ଗୁଡ଼ିକ ବାରମ୍ବାର ପଡ଼ିଥାଏ ତା'ର ଟାଇମ୍ କହିଛି ହେୟାର ଗୋଟେ ଲଷ୍ଟର ସାଇନି ହେୟାର କୋଟ୍ ରହିବ। ସେଥିପାଇଁକା ଆମ ଗ୍ରୁମିଂ ପ୍ରତ୍ୟେକ ଦିନ ଦୁଇଥର କରିବା ଦରକାର, ନଚେତ୍ ଥରେ ନିହାତି କରିବା ଦରକାର।
ଯଦି ଆମେ ଗ୍ରୁମିଂ ପ୍ରପର ନହେଲା, ତାହେଲେ ହେୟାର ଗୁଡ଼ାକ ଜଏଣ୍ଟ ବା ଟ୍ୟାଙ୍ଗଲିଂ ହେଇଯିବ ବା ବିଣ୍ଡି ବିଣ୍ଡି ହେଇଯିବ। ହେୟାର ଆଉ ସ୍କିନ୍ ମଝିରେ ଆର୍ଦ୍ରତା ବଢ଼ିବ, ଫଙ୍ଗାଲ ଇନଫେକ୍ସନ୍, ବ୍ୟାକ୍ଟେରିଆଲ ଇନଫେକ୍ସନ୍ ବଢ଼ିବ, ବ୍ୟାଡ୍ ଓଡ଼ର ଆସିବ, ଯାହାକି ଆମ ପାଇଁ ଠିକ୍ ନୁହେଁ।